ନ୍ୟାୟ ମିଳିବ ଛୁଆକୁ, ଏମିତି ଆମେ କେମିତି ବଞ୍ଚିବା?
ଚଞ୍ଚକତା କରି ବାପାଙ୍କ ପୈତୃକ ସମ୍ପତ୍ତି ନିଜ ନାମରେ କରାଇ ଅନ୍ୟକୁ ବିକ୍ରି କରୁଥିବା ସମୟରେ ରେଜିଷ୍ଟ୍ରି ଅଫିସରେ ହୋହଲ୍ଲା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତର ଛଡ଼ା ଗ୍ରାମର ଶ୍ରୀ ଝାଡ଼େଶ୍ୱର ଦେଙ୍କର ଦୁଇ ପୁଅ ଦୁଇ ଝିଅ। 2 ବର୍ଷରୁ ଅଧିକ ହେବ ସେ ରୋଗଶଯ୍ୟାରେ। ସାନ ପୁଅ ସୁଦାମ ଦେ ଚଞ୍ଚକତା କରି ବାପାଙ୍କ ନାମିତ 1 ଏକର 16 ଡିସମିଲ ସମ୍ପତ୍ତିକୁ ନିଜ ନାମକୁ ନେଇ ଦକ୍ଷିଣ ମହାବଳା ଗ୍ରାମର ସମ୍ପର୍କୀୟ ବାବୁ ସିଂଙ୍କୁ ବିକ୍ରି କରିବା ସମୟରେ ଖବର ପାଇ ସ୍ତ୍ରୀ, ବଡ଼ ପୁଅ, ଝିଅକୁ ଧରି ରେଜିଷ୍ଟ୍ରି ଅଫିସରେ ବିରୋଧ କରିବାରୁ ସାନ ପୁଅର ସ୍ତ୍ରୀ ଶାଶୁଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରି ଠେଲାପେଲା କରିଥିଲେ। ପରେ ଝାଡ଼େଶ୍ୱର ଦେ ଥାନାରେ ପହଞ୍ଚି ସାନ ପୁଅ ସୁଦାମ ନାମରେ ଅଭିଯୋଗ କରିବା ସହିତ ଚଞ୍ଚକତା କରି ସମ୍ପତ୍ତି ନିଜ ନାମରେ କରାଇ ଅନ୍ୟକୁ କେମିତି ବିକ୍ରି କଲେ ବୋଲି ଗଣମାଧ୍ୟମ ଦ୍ୱାରା ପ୍ରଶାସନକୁ ଉଚିତ ନ୍ୟାୟ ଭିକ୍ଷା କରିବା ସହିତ ଦୋଷୀକୁ ଦଣ୍ଡବିଧାନ କରିବା ପାଇଁ ନିବେଦନ କରିଛନ୍ତି।
ଏଇଆ ମାନେ ସାନ ଭାଇ ବାପ ମା ବଞ୍ଚି ଥାଉ ଥାଉ ଜମି ତା ନାଁର ସବୁ ସମ୍ପତ୍ତି କରିନେଇଛି। ଆଉ ବାପ ମାର କିଛି କଥା ବୁଝେ ନାହିଁ। ମୁଁ ବଡ଼ ପୁଅ ଆଉ ସବୁ ବାପ ମା କଥା ମୁଁ ବୁଝେ। ମେଡ଼ିସିନ ଖାଇବା ଖର୍ଚ୍ଚ ସବୁ ମୁଁ ବହନ କରୁଛି। ଆଉ କେମିତି ଜାଲିଜାତି କରି ସାନ ଭାଇ ସବୁ ସମ୍ପତ୍ତି 1 ଏକର 16 ଡିସମିଲ ସବୁ ସମ୍ପତ୍ତି ତା ନାଁର କରିନେଇ ଆଜି ରେଜିଷ୍ଟ୍ରି ଅଫିସ ଅନ୍ୟ ଲୋକଙ୍କୁ ସଡ଼ୁ ନାଁରେ ରେଜିଷ୍ଟ୍ରି କରିବାକୁ ଆସିବା ଖବର ପାଇ ଆମେ ଆସିଥିଲୁ।
କେତେ ସମ୍ପତ୍ତି ଭାଇ ନେଇଛି?
ତାକୁ ଅଟକ ବି କରିବା ପାଇଁ ଚେଷ୍ଟା ବି କରିଥିଲୁ। ମାକୁ ବି ମଧ୍ୟ ରେଜିଷ୍ଟ୍ରି ଅଫିସ ସାମ୍ନାରେ ମାଡ଼ ଗଣ୍ଡଗୋଳ କରି ଧସ୍ତାଧସ୍ତି ହେଇ ସିଏ ବୋହୂ ଏସବୁକୁ, ସାନ ବୋହୂ ଏସବୁ କରି ତାର ମନମୁଖୀ ଶାସନ ଚଲେଇଛି। ମୋତେ ନ୍ୟାୟ ଦିଅନ୍ତୁ।
ବାପା ପାରାଲିସ୍ ଆମର ଅଛନ୍ତି। ଆଜି 6 ବର୍ଷ ଧରିକି ପୁରା ପାରାଲିସ୍, ବ୍ରେନ୍ ଥାର୍ଡ ଷ୍ଟ୍ରୋକ୍। ଆଜି 2 ବର୍ଷ ଧରିକି ପୁରା ଶଯ୍ୟାଶାୟୀ ଅଛନ୍ତି। ସେ ବିଛଣାରୁ ପୁରା ଟୋଟାଲି ଉଠି ପାରନ୍ତି ନାହିଁ। ବିଛଣାରେ ମାନେ ଝାଡା ପରିସ୍ରା ସବୁ କିଛି ହଉଛି। ତେଣୁ ସାନ ଭାଇ କିସ କରିଛି ନା, ସବୁ ସମ୍ପତ୍ତି ବାପାଙ୍କ ନାଁରେ ସବୁ ସମ୍ପତ୍ତି ସହ ମାନେ 1 ଏକର 16 ଗୁଣ୍ଠ ସମ୍ପତ୍ତି ନିଜ ନାମରେ କରିନେଇଛି। ବାପା ଉପସ୍ଥିତ ନାହାନ୍ତି। ରେଜିଷ୍ଟ୍ରି ଅଫିସର ବି ସେ ରେଜିଷ୍ଟ୍ରି କରିନାହାନ୍ତି। ସେ ବାଲେଶ୍ୱର ଯାଇକି କୋର୍ଟରେ କି ରେଜିଷ୍ଟ୍ରି କରିଛନ୍ତି। ଏବଂ ସିଏ କିସ କରିଛନ୍ତି ନା, ବାପାଙ୍କର, ଆମର ଭାଇ ଭଉଣୀ ଚାରି ଜଣ, ବାପାଙ୍କର ଦୁଇ ପୁଅ ଦୁଇ ଝିଅ, ବଡ ଭାଇ ଅଛି, ଦି ଭଉଣୀ ଅଛେ, ବାପା ମା ଅଛନ୍ତି। ସାନ ଭାଇ ସବୁ ସମ୍ପତ୍ତି କେମିତି କରିକି କୋର୍ଟରେ ବାପା ଯାଇନାହାନ୍ତି, ବଡ ଭାଇ ଯାଇନାହାନ୍ତି, ଅନ୍ୟ ଲୋକକୁ ଛିଡା କରିକି କୋର୍ଟରେ କି ସିଏ ସବୁ ସମ୍ପତ୍ତି ନିଜ ନାମରେ କରିନେଇଛନ୍ତି। ତାପରେ ଆମେ ଖବର, ଆମେ ବି ଆଗରୁ କିଛି ଜାଣିନଥିଲୁ। ଏବେ ଜାଣିବାକୁ ପାଇଲୁ ଯେ ସର୍ବସମ୍ପତ୍ତି ସେ କରିନେଇଛନ୍ତି। ରେଜିଷ୍ଟ୍ରି ଅଫିସରେ ଆଜି ଖବର ମିଳିଲା ଯେ ସେ ତା ନିଜ ସଡୁ ଆଉ ଜେଡଶାଳୀ ନାଁରେ ସବୁ ସର୍ବସମ୍ପତ୍ତି କରୁଛନ୍ତି। ତା ଶ୍ୱଶୁର ଘର ନେପୁରାର, ବାଙ୍ଗିରି ଦେ ତାଙ୍କ ଶ୍ୱଶୁର, ଆଉ ତାଙ୍କର ସଡୁ ଘର ମହାବଳାର। ତାଙ୍କ ସଡୁଙ୍କ ନାମ ଆମର ବାବୁ।
ଆଜି କଣ ଘଟଣା?
ଆଉ ଆଜି ସେ ସମ୍ପତ୍ତି ସବୁ ତା ସଡୁ ଜେଡଶାଳୀ ନାଁର ସମ୍ପତ୍ତି ସବୁ କରିଦେବା ଶୁଣିବା ପାଇଁ ପାଇଲୁ। ଆସିକି ଆମେ ଏଠି ବିରୋଧ କଲୁ। ବିରୋଧ କରିବା ଯୋଗେ ଗେଟ୍ ସାମ୍ନାରେ ତାଙ୍କୁ ଅଟକ କଲା। ସକାଳ ପୂରୁ ସେ ଲୁଚିକି ଥିଲେ। ରେଜିଷ୍ଟ୍ରି ତାଙ୍କ ମଉର ପାଖରୁ ଦାଖଲ କରିଦେଇକି ଆଉ ରେଜିଷ୍ଟ୍ରି ପାଇଁ ଆସିପାରୁନଥିଲେ। ଆମେ ଏଠି ସମସ୍ତେ ଜଗିକି ରହୁଥିଲୁ। ତାପରେ ଯେତେବେଳେ ଏଇ ରାତି ବର୍ତ୍ତମାନ 8ଟା କି ହବ ବୋଧେ, ଆସିକି ସେମାନେ ପହଞ୍ଚିଲେ। ଆମେ ବିରୋଧ କଲୁ, ରେଜିଷ୍ଟ୍ରି ଅଫିସ ଭିତରକୁ ପଶିବା ପାଇଁ ଦବୁନି ବୋଲି ବିରୋଧ କଲୁ। ବିରୋଧ କରିବା ଦ୍ୱାରା ସେ ରେଜିଷ୍ଟ୍ରି ଅଫିସ ସାମ୍ନାରେ ମାକୁ ଧକ୍କା ମାରି ତଳେ ପକେଇଦେଲେ। ତେଣୁ ବାପା ସେଠି ବସିଥିଲେ, ବାପାକୁ ବି ଘୋଷାରି ପକେଇଛନ୍ତି। ତେଣୁ ଏଇଭଳିଆ ଆମର ସମସ୍ୟା ହେଇଛି। ତେଣୁ ମୁଁ ଚାହୁଁଛି ମୋ ଭାଇ, ବାପା, ମା ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ।
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।